ଆଜି ଆମେ ଜାଣିବା ଦୀପାବଳି ତାରିଖ ସୋମବାର ନା 21 ତାରିଖ ମଙ୍ଗଳବାର, ଏହାକୁ ନେଇ ଦ୍ୱନ୍ଦ୍ୱ ଚାଲିଛି। ଆମେ ପ୍ରଥମେ ପାଞ୍ଜି ଦେଖିନେବା, କ୍ଲିଅର ହେଇଯିବା। 20 ତାରିଖ ଦୀପାବଳି, ଶ୍ୟାମାକାଳୀ ପୂଜା, ଦୀପଦାନ, ଯମତର୍ପଣ, ଅମାବାସ୍ୟାର ନିଶା ପାଳନ, ନରକ ଚତୁର୍ଦ୍ଦଶୀ ସ୍ନାନ। କାର୍ତ୍ତିକ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, 25 ଦଣ୍ଡ 42 ଲିତା, 3ଟା 46 ମିନିଟ୍ ପର୍ଯ୍ୟନ୍ତ ଅଛି। ତାପରେ ଅମାବାସ୍ୟା 3ଟା 46 ଅମାବାସ୍ୟା, ତା ପୂର୍ବରୁ ଚତୁର୍ଦ୍ଦଶୀ। ସେଦିନ ଅଛି ଚତୁର୍ଦ୍ଦଶୀର ଏକଦିଷ୍ଟ ଓ ପାରଣ ଶ୍ରାଦ୍ଧ। ଆମେ ଯଦି ଦେଖିବା, ଅକ୍ଟୋବର 21 ତାରିଖ କାର୍ତ୍ତିକ ଅମାବାସ୍ୟା, ଶ୍ରୀମନ୍ଦିରରେ ଦୀପାବଳି, ପୟା ଶ୍ରାଦ୍ଧ, ଅମାବାସ୍ୟା ବିହିତ ଶ୍ରାଦ୍ଧ ତର୍ପଣ। ରାଷ୍ଟ୍ରୀୟ ମତେ ଦୀପାବଳି ଅମାବାସ୍ୟା, ଗୋବର୍ଦ୍ଧନ ଉତ୍ସବ, ସାଗର ଗୋସ ଗଙ୍ଗା ସ୍ନାନ। କାର୍ତ୍ତିକ ଅମାବାସ୍ୟା ଅଛି 31 ଦଣ୍ଡ 8 ଲିତା ବା ସନ୍ଧ୍ୟା 5 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଏବଂ ଅମାବାସ୍ୟାର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ପାଞ୍ଜିରୁ ପ୍ରଥମେ ହେଲେ ତାପରେ ଆମେ ଜାଣିବା, 20 ତାରିଖ ଅଛି ଚତୁର୍ଦ୍ଦଶୀର ପାର୍ବଣ ଶ୍ରାଦ୍ଧ, 21 ତାରିଖ ଅଛି ଅମାବାସ୍ୟାର ପାର୍ବଣ ଶ୍ରାଦ୍ଧ। ତାହେଲେ ଆମେ କେଉଁ ଦିନ କରିବା? 2 ଦିନ ପାଇଁ ଲେଖା ଅଛି। ଯଦି ପ୍ରଥମେ ଦେଖିବା 21 ତାରିଖ, ଆମେ ଦେଖିବା ଯେ ଯେଉଁ ତିଥି ଆମେ ପାଳନ କରିବା, ଯେଉଁ ଅମାବାସ୍ୟା ଆମେ ପାଳନ କରିବା, ସେ ଅମାବାସ୍ୟା ଯଦି ଦ୍ୱନ୍ଦ୍ୱ ଚାଲିଛି, ତାକୁ କ୍ଲିଅର ନେବା, ତାହେଲେ କିଛି ବୁଝିପାରିବା ନାହିଁ। ଲେଖା ଅଛି ଶାସ୍ତ୍ରରେ, ସେ ଅମାବାସ୍ୟା ଯଦି ସନ୍ଧ୍ୟା ପରେ 3 ଦଣ୍ଡ କିମ୍ବା 4 ଦଣ୍ଡ ଅଧିକ ଥାନ୍ତା, ତାହେଲେ ସେଇଦିନ ପାଳନ କରାଯାଇଥାନ୍ତା। ଦଣ୍ଡ ହେଉଛି 24 ମିନିଟ୍, 3 ଦଣ୍ଡ ଦେଖିଲେ 72 ମିନିଟ୍। ସୂର୍ଯ୍ୟାସ୍ତର 72 ମିନିଟ୍ ପର୍ଯ୍ୟନ୍ତ ସେଦିନ ଅମାବାସ୍ୟା ଥିବା ଦରକାର। 72 ମିନିଟ୍ କହିଲେ 6 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ସନ୍ଧ୍ୟା ଥିବା ଦରକାର, ସୂର୍ଯ୍ୟାସ୍ତ 6 ଘଣ୍ଟା ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ଥିବା ଦରକାର। କିନ୍ତୁ ଅମାବାସ୍ୟା ଅଛି 5 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ, ସେଥିପାଇଁ ପାଳନୀୟ ନୁହେଁ। ଏକ। ଦ୍ୱିତୀୟ ପଏଣ୍ଟ, 20 ତାରିଖ ଲେଖିଛି ଯେ ପୁଣି ଶାସ୍ତ୍ର କହୁଛି, ଯେଉଁ ତିଥି ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଭିତରେ ଅଧିକ ସମୟ ଥାଏ, ସେଇଟା ପାଳନୀୟ। ଯେ 20 ତାରିଖ ଦେଖିବା, ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଲେଖିଛି କ'ଣ? ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଭିତରେ ବା 3ଟା 46 ମିନିଟ୍ ପର୍ଯ୍ୟନ୍ତ ଆମର ଚତୁର୍ଦ୍ଦଶୀ ଅଛି। ତାପରେ କିଛି ସମୟ, କିଛି ଘଣ୍ଟା ପର୍ଯ୍ୟନ୍ତ ଅଛି କ'ଣ ନା ଅମାବାସ୍ୟା। ଅଳ୍ପ ସମୟ ଅମାବାସ୍ୟା, ଅଧିକ ସମୟ ଚତୁର୍ଦ୍ଦଶୀ। ସେଦିନ ଚତୁର୍ଦ୍ଦଶୀ କରିବା, ଅମାବାସ୍ୟା ନୁହେଁ। 21 ତାରିଖ ଲେଖା ଅଛି। 21 ତାରିଖ କ'ଣ ନା ଅମାବାସ୍ୟା ଦିନଯାକ ଅଛି, ସେଦିନ ଅମାବାସ୍ୟା ପାଳନ କରିବା ଉଚିତ। କିନ୍ତୁ ପୁଣି ଦ୍ୱନ୍ଦ୍ୱ ରହିଲା। ଦ୍ୱନ୍ଦ୍ୱ କ'ଣ ନା 20 କରିବା ନା 21 କରିବା? ମୁଁ ତ କିଛି କହିନି ଏପର୍ଯ୍ୟନ୍ତ। ଚିନ୍ତା କରନ୍ତୁ। ଶ୍ରାଦ୍ଧ ଦିଆଯାଏ ଅମାବାସ୍ୟାରେ ଅମାବାସ୍ୟା ଶ୍ରାଦ୍ଧ, ଚତୁର୍ଦ୍ଦଶୀରେ ଚତୁର୍ଦ୍ଦଶୀ ଶ୍ରାଦ୍ଧ ଦିଆଯାଏ। ଶ୍ରାଦ୍ଧଟା ସକାଳେ ଦିଆଯାଏ। ଆପଣ ଯଦି 20 ତାରିଖରେ ଶ୍ରାଦ୍ଧ ଦେବେ, ଅମାବାସ୍ୟାର ଶ୍ରାଦ୍ଧ 20 ତାରିଖରେ ଦେଇପାରିବେ କି ନା? କିନ୍ତୁ ସେଦିନ କରିପାରିବେ ନାହିଁ, ଶ୍ରାଦ୍ଧ ଦେଇପାରିବେ ନାହିଁ। 21 ତାରିଖରେ ସକାଳେ ଆପଣ ଶ୍ରାଦ୍ଧ ଦେଇପାରିବେ। ଅନେକଙ୍କ ମତ 20 ତାରିଖ କରିବା ଦରକାର। ଯେହେତୁ ଆପଣ ଶ୍ରାଦ୍ଧ ଦେଇଛନ୍ତି, ଯଦି ଆଗରୁ ଶ୍ରାଦ୍ଧ ଦେଇସାରିଛନ୍ତି, ତାହେଲେ ଆପଣ 20 ତାରିଖ ପାଳନ କରିପାରିବେ। ଦୀପଦାନ 20 ତାରିଖ କରିପାରିବେ। ଯଦି ଆପଣ ଆ ପୂର୍ବରୁ ଶ୍ରାଦ୍ଧ ଦେଇଦେଇଛନ୍ତି, ଖାଲି ଅମାବାସ୍ୟା ବା ଦୀପଦାନ କରିବାକୁ ଚାହୁଁଛନ୍ତି, ବଡ଼ ବଡ଼ିଆ ଡାକିବାକୁ ଚାହୁଁଛନ୍ତି, ତାହେଲେ 20 ତାରିଖ ଦିନ ଆପଣ କରିପାରିବେ। ଶ୍ରାଦ୍ଧ ନ ଦେଇଥିଲେ କରିପାରିବେ ନାହିଁ। ଶ୍ରାଦ୍ଧ ଆଗ, ତାପରେ ବଡ଼ ବଡ଼ିଆ ଡାକିବେ ବା ଦୀପଦାନ କରିବେ। 21 ତାରିଖ ଆପଣ ସକାଳେ ଅଛି, ସନ୍ଧ୍ୟା ପର୍ଯ୍ୟନ୍ତ। ଆପଣ ସେଠି କ'ଣ କରିବେ ନା 21 ତାରିଖ ଦିନ ମନ୍ଦିରରେ, ସପୋଜ ଶ୍ରୀମନ୍ଦିର ଯାଉଛନ୍ତି, ପୁରୀ ଜଗନ୍ନାଥ ମନ୍ଦିର ଯାଉଛନ୍ତି, ମନ୍ଦିରରେ ସକାଳେ ଶ୍ରାଦ୍ଧ ଦେଉଛନ୍ତି ମନ୍ଦିର ସାମ୍ନାରେ ଏବଂ ସେଇଠି ବଡ଼ିଆ ଡାକୁଛନ୍ତି। ଆପଣ ସକାଳେ ଡାକୁଛନ୍ତି, ସନ୍ଧ୍ୟାବେଳକୁ ଡାକୁନାହାନ୍ତି। ଯେଉଁମାନେ ଘରେ କରୁଛନ୍ତି, ଯାହା ଶ୍ରାଦ୍ଧ ଦେଇଛନ୍ତି, 20 ତାରିଖ କରିପାରିବେ, ନଚେତ୍ 21 ତାରିଖ ମଧ୍ୟ କରିପାରିବେ। କେମିତି ନା ଶାସ୍ତ୍ର କହିଥିଲା 4 ଦଣ୍ଡ ବା 3 ଦଣ୍ଡ କହି ଯେ ସନ୍ଧ୍ୟା ପୂର୍ବରୁ, ଜଷ୍ଟ ମୁହଁ ସନ୍ଧ୍ୟା ଆସୁଥିବ, 3-4 ଦଣ୍ଡ ଥିବ, ସେ ଟାଇମ୍ରେ ଯଦି ଆପଣ ଦୀପଦାନ କରିବେ ଚଳିବ, ନଚେତ୍ 20 ତାରିଖରେ କରିପାରିବେ। ସେ ଟାଇମ୍ରେ ଯଦି 21 ତାରିଖର କରୁଛନ୍ତି, ତାହେଲେ ଆପଣ ଅଧିକ ସମୟ ନଷ୍ଟ ନ କରି ସନ୍ଧ୍ୟା ପୂର୍ବରୁ, ଜଷ୍ଟ ମୁହଁ ସନ୍ଧ୍ୟା ପୂର୍ବରୁ ଆପଣ ଦୀପାବଳି ଦୀପଦାନ କରିପାରିବେ। କାହିଁକିନା ସେଇଦିନ ହିଁ ଶ୍ରାଦ୍ଧ ଦେବେ। ଶ୍ରାଦ୍ଧ ଗୋଟେ ଦିନ, ଗୋଟେ ଦିନ ଧରନ୍ତୁ ଦୀପଦାନ, ଏଇଟା ତ ସମ୍ଭବ ନୁହେଁ। ଆପଣ ବି ଚତୁର୍ଦ୍ଦଶୀରେ ଶ୍ରାଦ୍ଧ ଅମାବାସ୍ୟାର ଦେଇପାରିବେ ନାହିଁ, କିମ୍ବା ଯେଉଁ 3ଟା 46 ପରେ ଅଛି, 3ଟା 46 ପରେ ଆପଣ ତ ଶ୍ରାଦ୍ଧ ଦେବାକୁ ଯାଉନାହାନ୍ତି। ଆପଣ ସେଇଟା ବିଚାର କରନ୍ତୁ ପ୍ରଥମେ, 20 କରିବେ ନା 21? ଆପଣଙ୍କ ମଧ୍ୟରୁ ମୁଁ ଏସବୁ ଦ୍ୱନ୍ଦ୍ୱ ତୁଳେଇଛି। ଯେଉଁମାନେ ଶ୍ରାଦ୍ଧ ଦେଇ ସାରିଛନ୍ତି ସେମାନେ 20 ତାରିଖରେ କରିପାରିବେ। ଯେଉଁମାନେ ଶ୍ରାଦ୍ଧ ଦେଇନାହାନ୍ତି ସେମାନେ 21 ତାରିଖ ଦିନରେ ମନ୍ଦିର ପାଖରେ ଶ୍ରାଦ୍ଧ ସହିତ ଦୀପଦାନ ମଧ୍ୟ କରିପାରିବେ। ଏଥିରୁ ଦ୍ୱନ୍ଦ୍ୱ କ୍ଲିଅର ହେଲେ ତାହେଲେ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।